ରାଷ୍ଟ୍ରପତି ହିଁ କରିପାରିବେ। ତମେ ବଢ଼ିଆ କଥା କହିଛ। ମାନେ ଏଇ ଯେଉଁ କଥାଟା, କାରଣ ରାଷ୍ଟ୍ରପତି ହିଁ ଗୋଟିଏ ଲୋକ ଯିଏକି ଗୋଟେ ଯେମିତି ଆଜୀବନ ବନ୍ଦୀ ଫାଶୀ ଆସାମୀ ହଉ, ତାକୁ ରାଷ୍ଟ୍ରପତି ଚାହିଁଲେ ଖଲାସ କରିପାରନ୍ତି। ତ ମୋତେ ଲାଗୁଛି ବର୍ତ୍ତମାନ ଆମେ ଯେଉଁ ଲିଭରଟା ଯେଉଁ ଆମକୁ ପ୍ୟାନେଲ୍ ହିସାବରେ ଯିବାକୁ ପଡ଼ୁଛି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମାଆକୁ ଏଇଠି ପ୍ରଣାମ କରୁଛି ଯେ ସିଏ ଚାହିଁଲେ ମୁଁ ଭାବୁଛି ଲିଭର ଆସିପାରିବ, କାହିଁକିନା ରାଷ୍ଟ୍ରପତି ଏଇଟା ବହୁତ ବଡ଼ କଥା ଟିକେ କହିଛ। ତେଣୁକରି ମୁଁ ଏତିକି କରିବି, ମା ଟିକେ ଦେଖନ୍ତୁ ପୁଅଟା କେମିତି ବଞ୍ଚିବ। ଏବଂ ତାଙ୍କୁ ତ ସମସ୍ତେ, ଉତ୍ତମ ଭାଇ ବି ଏବେ ଭେଟ ହେଇଥିଲେ, କାଲି ଭେଟ ହେଇଥିଲେ ଉତ୍ତମ ଭାଇ, ଆଉ ବହୁତ ଭଲ ପାଆନ୍ତି ସେ।
କାଲି ଆକ୍ଚୁଆଲି କ'ଣ ହେଇଛି?
ଆଜ୍ଞା?
କାଲି କ'ଣ ହେଇଥିଲା?
ନାଇଁ, କାଲି ରାଷ୍ଟ୍ରପତି କ'ଣ ଆସିଥିଲେ, ଉତ୍ତମ ଭାଇ ତାଙ୍କ ସହିତ ମିଶିଥିଲେ ବୋଲି ମୁଁ ଦେଖିଲି ମୋବାଇଲରେ।
ଠିକ୍ ଅଛି।
ଆଉ ମାଆଙ୍କୁ ଏତିକି କହିବି, ସିଏ ଚାହିଁଲେ ମୁଁ ଭାବୁଛି ଆମେ ଯେଉଁ ସିଷ୍ଟମରେ ଯିବା, ଆମେ ଦୌଡ଼ି ଦୌଡ଼ି ଯେଉଁଠି ତାର ମାନେ ଯେଉଁ ଇଏ କ'ଣ ତାଙ୍କ ନା କାର୍ତ୍ତିକେଶ୍ୱର ନା କିଏ କାର୍ତ୍ତିକେଶ୍ୱର, ମାନେ ଇଏ ଗଣେଶ ବୁଲୁଛନ୍ତି ନା ଗଣେଶ କେଉଁଥିରେ ବୁଲୁଥିଲେ?
କାର୍ତ୍ତିକ ବୁଲିଲେ।
କାର୍ତ୍ତିକେଶ୍ୱର ବୁଲୁଛନ୍ତି, କିନ୍ତୁ ଗଣେଶ ତାଙ୍କର ମୂଷା ବାହନରେ ଯେମିତି ସେମିତି ଅବସ୍ଥା ହେବ। ଆଉ ଭଗବାନ ଏତିକି କରନ୍ତୁ, ପିଣ୍ଟୁ ଭଲ ହେଇକି ଆସିବା ଯାଏ ମୁଁ ତା ସାଙ୍ଗରେ ଅଛି, ପ୍ରଥମ ଦିନରୁ ଅଛି, ଡେ ୱାନ୍ରୁ ମୁଁ ତା ସାଙ୍ଗରେ ରହି ତାକୁ ଭଲ କରି ନେଇକି ଆସିବି।